ଓସେନ୍ ୱିନର ଦୁର୍ଘଟଣାରେ ଉଦ୍ଧାର ଦୁଇ ଚୀନ କ୍ରୁଙ୍କୁ ନେଇ ପାରାଦୀପରେ ପହଞ୍ଚିଲା ଆଇସିଜିଏସ୍ ବରାଦ। ବଙ୍ଗୋପସାଗରରେ ମାଲବାହୀ ଜାହାଜ ଏମ୍ଭି ଓସେନ୍ ୱିନର ବୁଡ଼ିଯିବା ଘଟଣାରେ ଉଦ୍ଧାର ହୋଇଥିବା ଦୁଇ ଚୀନ କ୍ରୁ ସଦସ୍ୟଙ୍କୁ ନେଇ ଭାରତୀୟ ତଟରକ୍ଷୀ ବାହିନୀର ଜାହାଜ ଆଇସିଜିଏସ୍ ବରାଦ ପାରାଦୀପ ପହଞ୍ଚିଛି। ଏନେଇ ଏଡିଜି କୋଷ୍ଟାଲ ସିକ୍ୟୁରିଟି ଅରୁଣ ବୋଥ୍ରା ସୂଚନା ଦେଇଛନ୍ତି। ଓସେନ୍ ୱିନର ବୁଡ଼ିଯିବା ପରେ ସମୁଦ୍ର ମଝିରେ ଚାଲିଥିବା ବ୍ୟାପକ ସର୍ଚ୍ଚ ଏବଂ ରେସ୍କ୍ୟୁ ଅପରେସନ ମଧ୍ୟରେ ଦୁଇ ଚୀନ କ୍ରୁ ସଦସ୍ୟଙ୍କୁ ଲାଇଫ୍ ରାଫ୍ଟରୁ ଉଦ୍ଧାର କରାଯାଇଥିଲା। ପ୍ରଥମେ ନିକଟ ଥିବା ବାଣିଜ୍ୟିକ ଜାହାଜ ଏମ୍ଟି ଆଶୁତୋଷ ସେମାନଙ୍କୁ ଉଦ୍ଧାର କରିଥିଲା। ପରବର୍ତ୍ତୀ ସମୟରେ ସେମାନଙ୍କୁ କୋଷ୍ଟଗାର୍ଡ ଜାହାଜକୁ ଅଣାଯାଇଥିଲା। ଏବେ ଆଇସିଜିଏସ୍ ବରାଦ ସେମାନଙ୍କୁ ନେଇ ପାରାଦୀପ ବନ୍ଦରରେ ପହଞ୍ଚିଛି। ପାନାମା ପତାକାବାହୀ ଏମ୍ଭି ଓସେନ୍ ୱିନର ପାରାଦୀପରୁ ସିଙ୍ଗାପୁର ଅଭିମୁଖେ ଯାଉଥିବା ବେଳେ 22 ତାରିଖରେ ବଙ୍ଗୋପସାଗରରେ ବୁଡ଼ି ଯାଇଥିଲା। ଜାହାଜରେ ମୋଟ 24 କ୍ରୁ ସଦସ୍ୟ ଥିଲେ। ସେମାନଙ୍କ ମଧ୍ୟରେ 20 ଜଣ ଚୀନ, 3 ଜଣ ମିଆଁମାର ଓ ଜଣେ ବାଂଲାଦେଶୀ ନାଗରିକ ଥିଲେ। ଦୁଇ ଜଣଙ୍କୁ ଜୀବିତ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ 22 ଜଣଙ୍କର ପତ୍ତା ମିଳୁନି। ନିଖୋଜ କ୍ରୁ ସନ୍ଧାନରେ କୋଷ୍ଟଗାର୍ଡ ପକ୍ଷରୁ ବ୍ୟାପକ ଅଭିଯାନ ଚାଲିଛି। ଉଦ୍ଧାର କାର୍ଯ୍ୟରେ ଚାଇନାର ଦୁଇଟି ଜାହାଜ, ନାଭିର ଦୁଇଟି ଏୟାରକ୍ରାଫ୍ଟ ସହିତ କୋଷ୍ଟଗାର୍ଡର ଗୋଟିଏ ଜାହାଜ ନିୟୋଜିତ ଅଛନ୍ତି। ସର୍ଚ୍ଚ ଅପରେସନ ସମୟରେ ଓସେନ୍ ୱିନରର ଏକ ଲାଇଫ୍ ବୋଟ୍ ଖାଲି ଅବସ୍ଥାରେ ଠାବ ହୋଇଥିଲା। ଏହାପରେ ମଧ୍ୟ ନିଖୋଜ 22 କ୍ରୁଙ୍କୁ ଠାବ କରିବା ପାଇଁ ସମୁଦ୍ରର ବିସ୍ତୃତ ଅଞ୍ଚଳରେ ଖୋଜାଖୋଜି ଜାରି ରହିଛି। ହରିଶ୍ଚନ୍ଦ୍ର ଲେଙ୍କା ପାରାଦୀପ ରିପୋର୍ଟର ଆମ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି। ହରିଶ୍ଚନ୍ଦ୍ର, ଚୀନର ଦୁଇ କ୍ରୁ ମେମ୍ବର ଯେଉଁମାନଙ୍କୁ ଜୀବିତ ଉଦ୍ଧାର କରାଯାଇଥିଲା, ସେମାନଙ୍କୁ ପାରାଦୀପକୁ ଅଣାଯାଇଛି ଏବଂ କ'ଣ ଅଧିକ ଅପଡେଟ୍ ଆପଣଙ୍କ ପାଖରେ ରହୁଛି ହରିଶ୍ଚନ୍ଦ୍ର?
ମିଳିଛି ବର୍ତ୍ତମାନ।
ଯୋଉ ସିପ୍ ଯୋଉ ଉଦ୍ଧାର ହେଇଥିଲେ, ସେମାନଙ୍କୁ ଆଜି କୋଷ୍ଟଗାର୍ଡ ଯୋଉ ଭରତ ଜାହାଜ, ସେ ଭରତ ଜାହାଜରେ ସେମାନଙ୍କୁ ଆଜି ଅଣାଯାଇଥିଲା ଏବଂ ସେମାନଙ୍କର ଇମିଗ୍ରେସନ ଡିପାର୍ଟମେଣ୍ଟ ଯୋଉ ଅଛନ୍ତି, ଇମିଗ୍ରେସନ ଡିପାର୍ଟମେଣ୍ଟରେ ତାଙ୍କୁ ଆଜି ହାଜିର କରାଯାଇଥିଲା ଏବଂ ସେଠାରେ ତାଙ୍କର ଯୋଉ ଏଜେଣ୍ଟ ଅଛନ୍ତି, ତାଙ୍କର କାଗଜପତ୍ର ସବୁ ଯାଞ୍ଚ କରିପାରେ। ବର୍ତ୍ତମାନ ମୁଁ ଦେଖିବି ମୋର ସହଯୋଗୀଙ୍କୁ। ଏଇ ଯୋଉ ହଉଛି ପାରାଦୀପ ବନ୍ଦରର ଇଏ ହଉଛି ସେ ଯୋଉ ଚିକିତ୍ସାଳୟ, ଏଇ ଚିକିତ୍ସାଳୟରେ ବର୍ତ୍ତମାନ ସେ କ୍ରିଉ ମେମ୍ବର ଦୁଇ ଜଣ ଆସିକରି ଏଠାରେ ପହଞ୍ଚିଛନ୍ତି ଏବଂ ସେମାନଙ୍କର ଯୋଉ ସ୍ୱାସ୍ଥ୍ୟ ଅବସ୍ଥା ଠିକ ଅଛି, କିନ୍ତୁ ସେମାନଙ୍କର ଯୋଉ ତାଙ୍କର ପ୍ରୋଟୋକଲ ଅଛି ଏବଂ ଯୋଉ ଅଛି ତାଙ୍କର ଯୋଉ କାଗଜପତ୍ର ଯାଞ୍ଚ ପ୍ରକ୍ରିୟା ଅଛି, ସେମାନେ ପ୍ରଥମେ ପାରାଦୀପ ବନ୍ଦରରେ ଆସି ଯୋଉ ଚିକିତ୍ସାଳୟ ଅଛି ଏଠାରେ ପହଞ୍ଚିବା ପରେ ସେମାନଙ୍କୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଏଠାରେ ପରୀକ୍ଷା କରାଯିବ ଏବଂ ତାଙ୍କୁ କାଗଜ ଦିଆଯିବ। ଏବଂ ବର୍ତ୍ତମାନ ଏବେ ଯାହା ସୂଚନା ଅଛି, ଏବେ ପାରାଦୀପ ବନ୍ଦରରେ ସେମାନେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ସେମାନଙ୍କୁ ବର୍ତ୍ତମାନ ଗୋଟେ ରୁମରେ ତାଙ୍କୁ ରଖାଯାଇଛି। ସେଠାରେ ମେଡିକାଲ ଯୋଉ ଅଛନ୍ତି, ଡକ୍ଟର ଅଛନ୍ତି, ସେମାନେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ପରୀକ୍ଷା କରିବେ ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରିବା ପରେ ତାଙ୍କର ଏଠି ଗୋଟେ ତାଙ୍କୁ ସାର୍ଟିଫିକେଟ ଗୋଟେ ଦେବେ, କାଗଜ ଗୋଟେ ସାର୍ଟିଫିକେଟ ଦେବେ ଏବଂ ସେମାନେ ଏଥର ପାଇବା ପରେ ଏଜେଣ୍ଟ ତାଙ୍କୁ ନେଇ ଅଛନ୍ତି ଯୋଉ କାଲକାଟାରେ ଯୋଉ ଅଛି ତାଙ୍କର କନସୁଲେଟ ସହିତ ତାଙ୍କର ଯୋଗାଯୋଗ ମଧ୍ୟ କରିଛି। ସେମାନେ କନସୁଲେଟକୁ ତାଙ୍କର ହସ୍ତାନ୍ତର କରିବେ ଏବଂ ସେଠାରେ ତାଙ୍କର ଭିସା ରେଡି ହେବା ପରେ ତାଙ୍କୁ ଯାଇ
ହସ୍ତାନ୍ତର କରିବେ ଏବଂ ସେଠାରେ ତାଙ୍କର ଭିସା ରେଡି ହେବା ପରେ ତାଙ୍କୁ ଯାଇକି ତାଙ୍କ ଦେଶକୁ ପଠାଯିବ। ତେଣୁ ଯାହା ଏଠାରେ
ଇମିଗ୍ରେସନ ଯୋଉ ଡିପାର୍ଟମେଣ୍ଟ ଥିଲା, ତାଙ୍କର କାଗଜପତ୍ର ସରିବା ପରେ ତାଙ୍କୁ ଯୋଉ ଏଜେଣ୍ଟ ଅଛନ୍ତି, ତାଙ୍କୁ ଏଜେଣ୍ଟ ପ୍ରଥମେ ପାରାଦୀପ ବନ୍ଦର ଯୋଉ ଚିକିତ୍ସାଳୟ ସେଠି ଆଣି ବର୍ତ୍ତମାନ ତାଙ୍କୁ ଭର୍ତ୍ତି କରିଛନ୍ତି ଏବଂ ସେଠାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଯାଞ୍ଚ ଚାଲିଛି। ତାପରେ ଯାହା ପ୍ରଶ୍ନ ରହିଲା, ଆଉ ଯୋଉ ରହିଲେ 22 ଜଣ ଯୋଉ କ୍ରିଉ ମେମ୍ବର ରହିଲେ, ସେ ବର୍ତ୍ତମାନ 22 ଜଣଙ୍କର କ୍ରିଉ ମେମ୍ବର ଏପର୍ଯ୍ୟନ୍ତ କୌଣସି ବି ସନ୍ଧାନ ମିଳିପାରି ନାହିଁ। ଯୋଉ ସମୁଦ୍ର ଅଛି, ସମୁଦ୍ରରେ ବର୍ତ୍ତମାନ ସର୍ଚ୍ଚ ଅପରେସନ ମଧ୍ୟ ଜାରି ରହିଛି ଏବଂ ଚୀନର ଯୋଉ ଦୁଇ ଜାହାଜ, ସେ ଦୁଇ ଜାହାଜ ମଧ୍ୟ ସର୍ଚ୍ଚ ଅପରେସନରେ ସାମିଲ ହୋଇଛନ୍ତି। ଆଉ ଯଦି ଗତକାଲି କଥା କୁହାଯାଏ, ଗତକାଲି କଥା ତାକୁ ଯୋଉ ଲାଇଫ ବୋଟ, କାଲି ଲାଇଫ ବୋଟକୁ ପାଇଥିଲେ, କିନ୍ତୁ ସେ ଲାଇଫ ବୋଟରେ ଯୋଉ ଭରତ, ଏଇ ଯୋଉ ଭରତ ଯୋଉ ଜାହାଜ କାଲି ସେ ରେସ୍କ୍ୟୁ ଅପରେସନ ହେଲା, ସେ ରେସ୍କ୍ୟୁ ଅପରେସନ ସମୟରେ ତାଙ୍କର କୋଷ୍ଟଗାର୍ଡ ଭରତ ସେ ଯୋଉ ଦିଟା ଲାଇଫ ବୋଟକୁ ପାଇଥିଲା ଏବଂ ସେ ଯୋଉ ଲାଇଫ ବୋଟ ପାଇଥିଲା, ସେ ଲାଇଫ ବୋଟ ଦେଖାଯାଇଥିଲା କୌଣସି କ୍ରିଉ ମେମ୍ବର ସେ ଲାଇଫ ବୋଟ ଭିତରେ ମଧ୍ୟ ନଥିଲେ। ତେଣୁ ଯାହା ରହିଥିଲା, ସେମାନେ କୋଷ୍ଟଗାର୍ଡର ଭରତ ରହିବା ପରେ ଯୋଉ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସେଟା ଯୋଉ ଚାଲିଥିଲା, ପରୀକ୍ଷା କରାଯାଇଥିଲା, ସେଟା ସ୍ୱାସ୍ଥ୍ୟାବସ୍ଥା ଠିକ ଥିବା ଜାଣିବା ପରେ କୋଷ୍ଟଗାର୍ଡ ଭରତ କାଲି ତାଙ୍କୁ ନେଇକରି ପାରାଦୀପ ଆସିଥିଲା। ପାରାଦୀପ ଆଙ୍କରେଜ ଇଲାକା ରହିବା ପରେ ଆଜି ସକାଳୁ ଇମିଗ୍ରେସନ ଡିପାର୍ଟମେଣ୍ଟକୁ ଆଣିଥିଲେ ଏବଂ ସେଠି ଇମିଗ୍ରେସନ ଡିପାର୍ଟମେଣ୍ଟରେ ତାଙ୍କର ଏଜେଣ୍ଟ ତାଙ୍କର କାଗଜପତ୍ର ଯାଞ୍ଚ କରିବା ପରେ ବର୍ତ୍ତମାନ ପୋର୍ଟ ମେଡିକାଲକୁ ଆଣିକି ରଖିଛନ୍ତି।
ଧନ୍ୟବାଦ ହରିଶ୍ଚନ୍ଦ୍ର ଆପଣଙ୍କ ସୂଚନା ପାଇଁ।